ପ୍ରଶ୍ନଟି ହେଲା, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ସଠିକ୍ ଉତ୍ତର ଗଣେଶୀ ଲାଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତର ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ? ସଠିକ୍ ଉତ୍ତର ସମୀର ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ବାଚସ୍ପତି କିଏ? ସଠିକ୍ ଉତ୍ତର ବିକ୍ରମ କେଶରୀ ଆରୁଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ସହରୀ ବିକାଶ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ଉଷା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ କିଏ? ସଠିକ୍ ଉତ୍ତର ରୋହିତ ପୂଜାରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ପ୍ରମିଳା ମଲ୍ଲିକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଶକ୍ତି ମନ୍ତ୍ରୀ କିଏ? ସଠିକ୍ ଉତ୍ତର ପ୍ରତାପ କିଶୋର ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ଅତନୁ ସବ୍ୟସାଚୀ ନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ? ସଠିକ୍ ଉତ୍ତର ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ପ୍ରଦୀପ କୁମାର ଅମାଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଆଇନ ଓ ଆଦିବାସୀ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ଜଗନ୍ନାଥ ସାରକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଯୋଜନା ଓ ସଂଯୋଜନା ମନ୍ତ୍ରୀ କିଏ? ସଠିକ୍ ଉତ୍ତର ରାଜେନ୍ଦ୍ର ଢୋଲକିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଜଳସମ୍ପଦ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ଟୁକୁନି ସାହୁ।